କରାଚି ବନ୍ଦରରେ ଚୀନର ସମରସଜ୍ଜା। ଉଭୟ ପାକିସ୍ତାନ ଓ ଚୀନ ପକ୍ଷରୁ ସର୍ବବୃହତ ନୌ ସମରାଭ୍ୟାସ ହେବାକୁ ଯାଉଥିବା ବେଳେ ଏହାକୁ ନେଇ ଦକ୍ଷିଣ ଏସିଆ ହୋଇଛି ହଲଚଲ। ଭାରତୀୟ ମହାସାଗରରେ ଚୀନ ନିଜର ପ୍ରଭୁତ୍ୱ ବିସ୍ତାର କରିବାକୁ ଯୋଜନା ଜାରି ରଖିଥିବା ବେଳେ ସି ଗାର୍ଡିଆନ 3 ସମରାଭ୍ୟାସକୁ ଗୁରୁତ୍ୱ ଦିଆଯାଉଛି। ଗତ 5 ବର୍ଷ ଧରି ଭାରତ ମହାସାଗରରେ ଚୀନର ବହୁ ଗୁପ୍ତଚର ଜାହାଜ ପଇଁତରା ମାରିବା ଦେଖାଯାଉଛି। ଗତବର୍ଷ କଲମ୍ବୋରେ ସିଆନ୍ 6 ଜାହାଜ ମୁତୟନ ହୋଇଥିବାକୁ ନେଇ ଅନେକ ସସ୍ପେନ୍ସ ପ୍ରକାଶ ପାଇଥିଲା। ମୁତୟନ ହୋଇଥିବା ଜାହାଜ ମଧ୍ୟରେ ରହିଛି ଟାଇପ୍ 039 ଡିଜେଲ ଇଲେକ୍ଟ୍ରିକ୍ ସବମେରିନ୍। ଏହି ଜାହାଜ ନୌସେନାର ଅନେକ ଗୋପନୀୟ ତଥ୍ୟ ହାସଲ କରିବା କ୍ଷେତ୍ରରେ କାର୍ଯ୍ୟ କରିଥାଏ। ଗତ 2013ରୁ ଚୀନର ପିପୁଲ୍ସ ଲିବରେସନ ଆର୍ମି ନାଭି ବା ପ୍ଲାନ୍ ପକ୍ଷରୁ ଭାରତ ମହାସାଗରରେ 8 ଥର ବୁଡ଼ାଜାହାଜ ମୁତୟନ ହେଲାଣି। କରାଚି ବନ୍ଦରରେ ଚୀନର ଟାଇପ୍ 926 ସବମେରିନ୍ ମୁତୟନ ହୋଇଥିବା ବେଳେ ଟାଇପ୍ 52 ଡି ଡେଷ୍ଟ୍ରୟର, ଦୁଇଟି ଟାଇପ୍ 54 ଫ୍ରିଗେଟ୍, ଟାଇପ୍ 903 ଜାହାଜ ମୁତୟନ ହୋଇଛି। ଦୂରଗାମୀ ଅପରେସନ କରିବାରେ ଏହିସବୁ ଜାହାଜ ସକ୍ଷମ। ଗତବର୍ଷ ଭାରତର ପ୍ରତିବାଦ ସତ୍ତ୍ୱେ ଶ୍ରୀଲଙ୍କାର ହମ୍ବନଟୋଟା ବନ୍ଦରରେ ଡେରା ପକାଇଥିଲା ଚୀନ।